କ'ଣ କରିବା, ତାକୁ ପଛରେ ରଖିଦେଇଥିଲେ ଆଉ।
ଝିଅ ପିଲା ଅଲଗା ହେଲା। ଆମେ ଯେତେବେଳେ ବଇକି ମାନେ ବାହାରୁ ବାହାରୁଛି, କହିଦେଲା, ଏ ଗୁଲଗୁଲା।
ମୋ ଲାଇନ୍ କ୍ଲିୟର ହେଇଯାଇଛି।
ମୁଁ ହଉଛି ବର, ମୁଁ ବାହା ହେବି।
ତାହେଲେ ଏଇ ଫଟୋ?
ସେଇଟା ମୋର ହିଁ photo.
Hello everyone, welcome back to my channel. This is Vice Dilip. Welcome to a new vlog. କେମିତି ଦେଖାଯାଏ ମକର? ଏଇଟା ମକର।
This is a ମକର। ଏଇଠି ଅଛି।
ହଁ, ଏଇଟା ହେଉଛି ମକର। ଦେଖ ମକର ବନା ହେଇଛି କେମିତି।
ଆଗରେ।
ଖାଇବି। ଏଇଟା ମୁହଁ ସେ ବତୁରି ଯାଇଛି ମୁହଁଟା। ଆଉ ନଡ଼ିଆ ଜାଗାଟା ଦିଅ, ନଡ଼ିଆ ଜାଗାଟା ଖାଲି। ହଁ।
ସେ ଏତିକି ଖାଇଲା, ଆଉ ଏତିକି ସେ ଖାଇବନି।
ମାନେ ଯେତିକି ନଡ଼ିଆ ଲାଗିଥିବ ସେଇଟା ମୋର। ନଡ଼ିଆଟା ଯେତିକି ଲାଗିଥିବ ଉପର ଭାଗଟା ସେଇଟା ମୁଁ ଖାଇଦେବି, ଆଉ ବାକି ବଳକାଟା ରହିବ। ଆଉ ଟମାଟୋ, ମୂଳା ଖଟା, ଆଉ ଗୋଟେ କ'ଣ ଗୋଟେ ବସିଛି, ଏଇଟା ମୁଁ ଠିକ୍ ସେ ଜାଣିନି। ବୋଉ ଦେଖାଛି କ'ଣଟା ଏଇଟା? ଫୁଲକୋବି ବିନ୍ସ ଆଳୁ ଭଜା ହେଲା। ଫୁଲକୋବି ବିନ୍ସ ଆଳୁ ଭଜା ହେଇଛି, ମୂଳା ଖଟା ହେଇଛି। ଆଇରନ୍ ଟିକେ କରିଦେବା ଜଲ୍ଦି ଜଲ୍ଦି, କାହିଁକିନା ଆଜି ଯିବାକୁ ପଡ଼ିବ ଆମକୁ। ଆମର ଗୋଟେ ସ୍କୁଲ ଅଛି ପାଖରେ।
ମୋର ସ୍କୁଲ, ମୋ ଝିଅର ବର୍ଥଡେ।
ଆମ କୋକୋର ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ତ ଦେଖିବା ଆମେ ଯିବୁ। ସୋ ୱେଟ୍
ଭାଇ।
ଶାଗ ଭଜା, ଭାତ, ଡାଲି ସବୁ ହେଇଛି, ଖାଇ ବସୁଛନ୍ତି। ଏତିକି ସବୁ ଆଇଟମ୍। ଦେଖ ଦେଖ ଦେଖ, ଏବଂ ଦୁଇଟା ଶାଗ, ଦୁଇଟା ଫୁଲକୋବି ଭଜା, ଗୋଟେ ଖଟା। ତ ସେମାନେ ସମସ୍ତେ ବର୍ତ୍ତମାନ ଖାଉଛନ୍ତି, ମୁଁ ଆଉ ଟିକେ ପରେ ଖାଇବି, କାହିଁକିନା ମୋତେ ଭୋକ ହେଉନି। ତ ବର୍ତ୍ତମାନ ପୁରା ପ୍ରୋଗ୍ରାମ୍ ସରିଲା। ଏବେ ଜଷ୍ଟ ମୁଁ ଏଇଠୁ ବାହାରିକି ଯିବି। ଆମେ ସମସ୍ତେ ତ ଏବେ ପଳେଇବୁ। ଆଉ କୁକୁର ପ୍ରୋଗ୍ରାମ୍ ସରିଲା, କ'ଣ କରିବା, ତାକୁ ପଛରେ ରଖିଦେଇଥିଲେ। ଆଉ ତ ଆସି ଘରେ ପହଞ୍ଚିଗଲି, ଆଉ ଆମ ସହିତ କୋକୋ ବି ଧରି ପଳେଇ ଆସିଛି ଘରକୁ। ସିଏ ବର୍ତ୍ତମାନ ଏବେ ପେଣ୍ଟିଂ କରୁଛି ନା କୋକୋ, ତମେ ଏବେ କ'ଣ କରୁଛ? ଇଏ ଭାଇ ବଢ଼ିଆ ବନଉଛି ରେ, ପାହାଡ଼, ଝରଣା, ଗଛ ବଢ଼ିଆ। ତ ବର୍ତ୍ତମାନ ଆମେ ଏବେ ଖାଉଛୁ ଭାତ, ଟମାଟୋ ଖଟା, ଭଜା, ବାଇଗଣ ଭର୍ତ୍ତା। ନେ କୋକୋ, ନେ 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 ନେ, ବ୍ଲଗ କରାନେ।
ଯାଉଛି କୁଆଡେ?
କେତେ ସୁନ୍ଦର ଗାଁଟା ଆମର ଏମିତି କହୁଛୁ।
ଆମ ଗାଁର ପିଲାମାନେ ଯାଉଛନ୍ତି, ପଢୁଛନ୍ତି।
ପୁଅ ପିଲା ଅଲଗା, ଝିଅ ପିଲା ଅଲଗା ହେଲା। ଆମେ ଯେତେବେଳେ ବଇକି ମାନେ ବାହାରୁ ବାହାରୁଛି, କହିଦେଲା, ଏ ଗୁଲଗୁଲା, ସେ କେହି ହଟୁନାହାନ୍ତି, ଅଫିସରୁ ଚୋରେଇ ଦେଲେ ଭଲ ଭଲ କଲା।
ଓହୋ, ତାପରେ?
ଅଫିସରୁ ଚୋରେଇ ଦେଲୁ। ଯେତେବେଳେ ଆମ ଗାଁରେ ଖବରଟା ପଡିଲା।
କୋକୋ ପୁରା ତା ମା ବାପାକୁ ଛାଡ଼ିକି ଆସିକି ଆଜି ଆମ ପାଖରେ ଅଛି। ଆଜି ଆମେ ଦି ଭାଇ ଏଇଠି ଶୋଇବୁ। କୋକୋକୁ ମଝିରେ ଆଜି କୋତ କୋତା କରିବୁ। ଆଉ କୋତ କୋତା କରିଦବା ପିଲାଟାକୁ, କୋତ କୋତା। ବ୍ଲଗ ଚାଲିଛି ଆମର ଏବେ, ମୁଭି ଚାଲିଛି ନିତିନର ଦିଲୱାଲା। ଖାଉଛୁ ବର୍ତ୍ତମାନ ଦି ଭାଇ ଯାକ।
ରଖି ତତେ ଯିଏ କନ୍ଦେଇଛି ତାକୁ ହେଲେ ବୁଦ୍ଧି ଶିଖେଇଦେ।
ବର୍ତ୍ତମାନ ଆମେ ଏବେ ଦେଖୁଛୁ ଦିଲୱାଲା ମୁଭି, ନିତିନର ହିନ୍ଦୀ ଡୁବେଡ, ଓଡ଼ିଆ ଡୁବେଡ ମୁଭିଟା।
ଡିସିସନ ତୋର ମା।
ଓଡ଼ିଆ ଫିଲ୍ମଟା ଦିଲୱାଲା ଦେଖୁଛୁ ଆମେ ଦି ଭାଇ ଯାକ। ଖାଇକି ଭାତ ଖାଉଛୁ, ଦେଖୁଛୁ ହେଲା।
ମୋର ଗୋଟେ ସ୍ୱପ୍ନ ଥିଲା।
କି ହେଲା?
It's okay. Let's end it.
Thanks, thank you very much. ସେମିତି ରାଜାଙ୍କୁ ବି
ଚୁପ୍ କର, ତାରି ପାଇଁ ପାଗଳ ହେଇଗଲିଣି।
ତା ନାଁ ଧରିବନି।
ସେ ତମକୁ ସିନସିୟରଲି ଭଲ ପାଉଛି ସୋନା।
ସରି ନା।
ଏ ଗୀତା, ତମେ ମୋ ପରି ଗୋଟେ ପିଲାର କଥା ଶୁଣି
ତମ ଭଳିଆ ଗୋଟେ ପିଲାର କଥା ପାଇଁ ସେ ମତେ ସନ୍ଦେହ କଲା। ମତେ ପସନ୍ଦ ନାହିଁ। ଏଇଟା ଲଭ୍?
ମାନେ ତାକୁ କ୍ଷମା କରିବାର ଚାନ୍ସ ଏ ବିଷୟରେ ଆଉଥରେ ଭାବ ପ୍ଲିଜ।
ନାହିଁ। ନାଇଁ, ନାଇଁ, ନାଇଁ।
ଓକେ, ତମେ କଥା ବଦଳେଇବନି। ୟେସ୍, ମୋ ଲାଇନ୍ କ୍ଲିୟର ହେଇଯାଇଛି। ତାକୁ ନ ଦେଖି ତମେ ବୋଲି ଭାବି ଆଉ ବାଧା ହେଇ ଚାଲିଲି, ଆଉ ସେଇ କଥା ମୁଁ ତ ଗୋଟେ କଥା କିନ୍ତୁ ଶୁଣା, ଏ ମ୍ୟାଟରକୁ କେୟାରଫୁଲି ଅବଜର୍ଭ କଲେ ତମେ ତାକୁ ଭଲ ପାଇନ, ତା ଆଇଡିଆକୁ ଲଭ୍ କରିଛ।
କେବଳ ଫିଲ୍ମଟା 2012 ମସିହାର ନା ଭାଇ? ମୁଁ +2 ଫାର୍ଷ୍ଟ ଇୟର ପଢୁଥିଲି, ଏ ଫିଲ୍ମଟା ବାହାରିଥିଲା। କେତେଟା ହେଲା ରେ ବାପା ଭୀମ?
ଝିଅଟି ପର୍ସନାଲ କଥା ବଡ ତା ବାପାଙ୍କୁ କେମିତି ପର୍ସନାଲ କଥା କହିଦେଲା?
10:34 ହେଲା। ବର୍ତ୍ତମାନ ଆମର ଏବେ ନାୟକ ଫିଲ୍ମ ଦେଖା ଚାଲିଛି।
ତମେ ମତେ ଭୁଲ ବୁଝୁଛ। ମୁଁ ହଉଛି ବର, ମୁଁ ବାହା ହେବି।
ତାହେଲେ ଏଇ ଫଟୋ?
ସେଇଟା ମୋରି ଫଟୋ।
ଛି ଛି।
ଆକ୍ଚୁଆଲି ଆମେ ପିଲାଦିନରୁ ଏମିତି ହିଁ ସବୁବେଳେ ମଜାମସ୍ତି କରୁ, ଏମିତି ହିଁ ଶୋଉ। ବଟ୍ ଏବେ ତଫାତ ଏତିକି, ସେତେବେଳେ ଆମର ମାଟି ଘର ଥିଲା, ଏବେ ଟିକେ ଟାଇଲ୍ସ ଘର ହେଇଯାଇଛି। ସେତେବେଳେ ବିଦ୍ୟୁତ ନଥିଲା, ଏବେ ଟିକେ କରେଣ୍ଟ ଫରେଣ୍ଟ ସବୁ ଅଛି ନା ଭାଇ? ଡିଫରେଣ୍ଟ ହେଲା। ସେତେବେଳେ ମାନେ ଗୋଟେ ଫୋନ୍ରେ ଭିଡ଼ିଓ ଦେଖୁଥିଲୁ ଆମେ, ଗୋଟେ ଫୋନ୍ରେ ଫିଲ୍ମ ଦେଖୁଥିଲୁ। ତିନି ଭାଇ କ'ଣ, ଆମେ ପାଞ୍ଚ ଭାଇ ଛଅ ଭାଇ ବି ମିଶିକି ସବୁ ଦେଖୁଥିଲୁ ଫିଲ୍ମ ଗୋଟେ ଫୋନ୍ରେ। ବଟ୍ ଏବେ ଲ୍ୟାପଟପ୍ରେ ଦେଖୁଛୁ ମୁଭି। ଆକ୍ଚୁଆଲି ସେ ବେଶୀ ମାନେ କ'ଣ କହିଲା, ଏବେ ରିସେଣ୍ଟଲି ଏବେ ସେ ଇଂଲଣ୍ଡରୁ ରିଟର୍ନ ହେଇଛି, ତ ସେଥିପାଇଁ ଟିକେ ବେଶୀ ବେଶୀ ଇଂଲିଶ କଥା କହୁଛି ନା, ସୋ ମାଇଣ୍ଡ କରିବେନି ଆଉ ଭାଇ।
ଏକ୍ସାଇଟେଡ ହେଇଯାଇଛି। ଇଂଲଣ୍ଡ। ବାରଣ୍ଡା ବାରଣ୍ଡା।
କିନ୍ତୁ ସେତେବେଳେ କରେଣ୍ଟ ନଥିଲା, ଆମେ ବିଞ୍ଚଣାରେ ବିଞ୍ଚି ହେଉଥିଲୁ, କିନ୍ତୁ ମୋବାଇଲ ଥିଲା ପାଖରେ ନା ଭାଇ? କରେଣ୍ଟ ଥିଲା ଯେ ଫ୍ୟାନ୍ ନଥିଲା, ଆମ ଘରେ ଫ୍ୟାନ୍ ନଥିଲା। କେତେ ମଜାମସ୍ତି ଆମେ ସବୁ କରୁଥିଲୁ।
ବେଳେ ବେଳେ ଲାଇନ ଗଲା, ଡିବି ମଧ୍ୟ ଜାଳୁଥିଲୁ।
ହଁ, ମାନେ ସେତେବେଳେ ଆମେ ଯେମିତି ମଜା କରୁଥିଲୁ, ଏକ୍ଜାକ୍ଟଲି ଏବେ ବି ସେମ୍, କିଛି ଡିଫରେନ୍ସ ନାହିଁ। କିନ୍ତୁ ଆଗକୁ ଫ୍ୟୁଚରରେ ଡିଫରେନ୍ସ ହେଇପାରେ ମ୍ୟାରେଜ୍ ପରେ, କିନ୍ତୁ ତଥାପି ଆମେ ସବୁ ଭାଇ ପୁରା ମିଶିକି ରହିବୁ, ବିନ୍ଦାସରେ ରହିବୁ। ଆମେ ଭାବିଛୁ ଆଜି ପର୍ଯ୍ୟନ୍ତ, ଆଗକୁ ବି ଭାବିବୁ, ସବୁବେଳେ ଆମେ ଭାଇମାନେ ସବୁ ମିଶିକି ରହୁ ବୋଲି।
ଇଏ ଯେମିତି ପାଞ୍ଚ ପାଣ୍ଡବ ଥିଲେ, ସେମିତି ଆମେ ତିନି ପାଣ୍ଡବ ପୁରା ଏକଜୁଟ।
ଆମ ଭାଇ ଭିତରୁ ଆଉ ଗୋଟେ ଭାଇଟେ ନାହାନ୍ତି, ଇଏ ମାନେ ବାହାରେ ଅଛନ୍ତି ସେ। ଆଉ ଦି ଭାଇ ନାହାନ୍ତି ଆମର ନା ଭାଇ?
ଅଘୋରୀ ଭାଇ, କାଉଁ ଭାଇ, କାଉଁ।
ଗାଁ ଭାଇ ମହେନ୍ଦ୍ର ଭାଇ।
ମହେନ୍ଦ୍ର ଭାଇ।
ଜଣେ ହଉଛନ୍ତି ଷ୍ଟାର, ଆଉ ଜଣେ ହଉଛି ମହାକାଳ, ଆଉ ମୁଁ ହଉଛି ବିକୋଦର ଭୀମ।
ଆଉ ଏଇଠି ଭାଇମାନଙ୍କ ଭିତରେ ତିନିଟା ସିଟ୍ ଖାଲି ଅଛି, ତିନି ଜଣ ନାହାନ୍ତି ଆଉ, ନହେଲେ ଟୋଟାଲି ରୁମ୍ଟା ହିଁ ଜାଗା ଦେଇନଥାନ୍ତା, ଆମ ଭାଇମାନେ ସବୁ ଶୋଇଥାନ୍ତୁ, ମଜାମସ୍ତି କରିଥାନ୍ତୁ। ଛାଡ଼, ଆସିବ ଆସିବ, ବହୁତ ଜଲ୍ଦି ଆସିବ ସେଦିନ ଆଉଥରେ ପୁଣି ଆଫ୍ଟର 6 ମନ୍ଥ ନା ଭାଇ?
ୟେସ୍।
ବହୁତ ଜଲ୍ଦି ଆସିବ ଆଉଥରେ, ଆଉଥରେ ମଜାମସ୍ତି ହେବ ଆଉ। ହଉ ଚାଲ, ଏବେ ଆମେ ଫିଲ୍ମ ଦେଖିବୁ। ରାତି ପାଇଲେ ପୁଣି ଭାଇକୁ ନେଇକି ମୁଁ ଛାଡ଼ିବା ପାଇଁ ଯିବି ବ୍ରହ୍ମପୁର ଷ୍ଟେସନକୁ। ତ କାଲି ଟ୍ରେନ୍ ଅଛି 9ଟାରେ ଗୋଟେ, 10ଟାରେ ଗୋଟେ, 11ଟାରେ ଗୋଟେ, ତ କେଉଁଟାରେ ହେଲେ ଗୋଟେ ଭାଇ ଯିବେ। ଦେନ୍ ଏବେ ଆମେ ସବୁ ମୁଭି ଦେଖିବୁ, ଦେନ୍ ଶୋଇବୁ। ଜଲ୍ଦି ଶୋଇଲେ ଜଲ୍ଦି ଉଠିବାର ଅଛି।
ତ ଭାଉଜ ଫୋନ୍ କରିଥିଲା ଆଜି। ହଁ, ଭାଇ ସେଥିରେ ଟାଇମ୍ ସ୍ପେଣ୍ଡ ଟିକେ କର, କାହିଁକିନା ପଳେଇବ ନା। ତାପରେ ମୁଁ କହିଲି, ତୁ ମୋତେ ସେଇଟା କହୁଛୁ ନା କ'ଣ? କହିଲେ ତମେ ତ ତମ ଭାଇକି ପାଇଗଲେ, ତମେ ତ ମୋତେ ବି ଭୁଲି ଯାଉଛ।
ହଁ, ଏଇଟା ସତରେ ଯିଏ ଲଭ୍ କରୁଥିବ ଭାଇ ଭାଇ, ସେମାନେ ହିଁ ଜାଣିପାରିବେ।
ମାନେ
ଯଦି ଶଙ୍କର ଭାଇ ଆସୁଛନ୍ତି ଗାଁକୁ, ମୋ ପାଖକୁ ଫୋନ କଲା ହାତରେ ମୁଁ ଯୋଉଠି ଥିଲେ ମଧ୍ୟ ପଳେଇ ଆସିବି ଟୁଙ୍କିନା, ମାନେ ଦିନେ 2 ଦିନ ହେଇ ପଳେଇ ଆସିବି ମୁଁ।
ପଳେଇ।
ମାନେ ଆକ୍ଚୁଆଲି ରିଅଲ୍ ମଜାଟା ଆପଣମାନେ ଦେଖିବେ after 6 month. Wait and watch, ବହୁତ ଜଲ୍ଦି ଆସୁଛି।
6 month.
ପୁରା ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆସିବ, କେମିତି ଆମେ ରହୁଛୁ, କେମିତି ମଜାମସ୍ତି କରୁଛୁ, ସବୁ ଆପଣମାନେ ଦେଖିପାରିବେ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଟାଟା।
Love you, see you.
Good night.
Love you, love you all.